ଶହୀଦ ବିଜେନ୍ଦ୍ରନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲଠାରେ ଶହୀଦ ବିଜେନ୍ଦ୍ରନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସ ମ୍ୟାଚ୍ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ପ୍ରଥମେ ଶହୀଦ ବିଜେନ୍ଦ୍ରନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଗୋଲାମୁଣ୍ଡା ଏକାଦଶ ଏବଂ ଚପ୍ରିଆ ଏକାଦଶ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଶହୀଦ ବିଜେନ୍ଦ୍ରନାଥ ରାଉତ, ତାଙ୍କ ସ୍ମାରକୀରେ ଅନେକ ବର୍ଷ ହେଲା ଏଇନେ କ୍ରିକେଟ କରି ଆସୁଛନ୍। ବହୁତ ବଢ଼ିଆ ଆୟୋଜନ କରିଛନ୍ କମିଟି ସବୁ ମାନେ ମେମ୍ବରମାନେ। କମିଟି ସବୁ ମେମ୍ବରକେ ମୁଇଁ ବହୁତ ଧନ୍ୟବାଦ ଦେବି। ସ୍ପେଶାଲି ମୁଇଁ ତ ଧନ୍ୟବାଦ ଦେବି କୁରୁକ୍ଷେତ୍ର ଭାଇକେ, ଯିଏ ଅର୍ଗାନାଇଜ୍ କରୁଥିଲେ।
ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜିଲ୍ଲା କ୍ରୀଡ଼ା ସଂସ୍ଥାର ସଦସ୍ୟ ପ୍ରମୋଦ କୁମାର ପଟ୍ଟନାୟକ ଅଞ୍ଚଳର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ସହିତ ଜିଲ୍ଲାସ୍ତରରେ କିପରି ଉତ୍କୃଷ୍ଟ କ୍ରୀଡ଼ା ପ୍ରଦର୍ଶନ କରିପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ।
ଆଉ ବଧାଇ ଦେବି ଦୁଇଟା ଟିମ୍, ଆଜି ଗୋଲାମୁଣ୍ଡା ଆଉ ଚପ୍ରିଆ ଯେନ୍ ଖେଳ ହେଇଥିଲା, ବହୁତ ବଢ଼ିଆ ଖେଳ ହେଇଥିଲା। ଆଉ ସବୁ ବହୁତ ବଲ୍ ବଢ଼ିଆ ଖେଳିଥିଲେ ଚପ୍ରିଆ ଟିମ୍, ଆଉ ସେମାନେ ବି ଜିତିଥିଲେ। ଆଉ ମୋର ବିଶ୍ୱାସ ଅଛି, ସେମାନେ ଆଗକେ ଭବିଷ୍ୟତ ଆଗକେ ଯିବେ ଆଉ ଡିଷ୍ଟ୍ରିକ୍ଟ ଟିମ୍ରେ, ଷ୍ଟେଟ୍ ଟିମ୍ରେ ଚାନ୍ସ ପାଇବେ।
ଆୟୋଜକ କମିଟିର ସଭାପତି ଋଷଦେବ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସୁନନ୍ଦ ପଟ୍ଟନାୟକ, ପଙ୍କଜ ରାଉତ, ଅନିରୁଦ୍ଧ ରାଉତ, ପ୍ରଦୀପ କୁମାର ରାଉତ, କୁରୁକ୍ଷେତ୍ର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ଆଜ୍ଞା ଆସିକରି ଆମକୁ ବହୁତ ସମୟ ଦେଲେ, ସେଥିଲାଗି କମିଟି ତରଫରୁ ମୁଁ ଧନ୍ୟବାଦ ଦେଉଛେ। ଏ ଖେଲଟା ସବୁଦିନ କେମିତି ବଞ୍ଚି ରହିବା, ସେଥିର୍ଲାଗି ଆମର ଯେତେ ଗେଷ୍ଟ ଆସୁଛନ୍, ସମସ୍ତଙ୍କର ସହଯୋଗ ରହିବା, ସେଥିର୍ଲାଗି ମୁଇଁ ବିନମ୍ର ନିବେଦନ କରୁଛେ।
ଏ ଟୁର୍ଣ୍ଣାମେଣ୍ଟରେ ଚପ୍ରିଆ ଦଳ ବିଜୟୀ ହୋଇଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।